ଜୟ ଜଗନ୍ନାଥ। ଏସ୍ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖାଇବି ଦେଶୀ ଶାଗର ଚାଷ କେମିତି କରାଯାଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଶୀ ଶାଗ କେମିତି କରାଯାଏ। ଇଏ ହେଲା ଆଜ୍ଞା କଳମ ଶାଗ। ସେପଟେ ଦେଖନ୍ତୁ ଗେଣ୍ଡୁ ଫୁଲ ଅଛି। ଏପଟେ ଆପଣମାନଙ୍କୁ ଦେଖୁଛି ବାଇଗଣ ଗଛଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି। ଦେଖନ୍ତୁ, ତା ପାଖରେ ଧନିଆ ପତ୍ର ଅଛି। ପୁଣି ଏପଟେ ବାଇଗଣ ଗଛ, ଏପଟେ କଲରା ଲାଗିଅଛି। ସେପଟେ ଦେଖନ୍ତୁ ଟୋଟାଲ ପାଳଙ୍ଗ ଅଛି। ପାଳଙ୍ଗ ଗୁଡ଼ା କେତେ ସୁନ୍ଦର ଭାବରେ ପାଳଙ୍ଗ ହୋଇଛି। ଏପଟେ ବି କଳମ ଶାଗ ଅଛି। ସେପଟେ ସଫେଦା ଗଛ ବି, ସେଠି ଫୁଲ ଗଛ ଅଛି। ବିନା ସାରରେ କେତେ ସୁନ୍ଦର ଭାବରେ ଶାଗ ହୋଇଅଛି, ନିଶ୍ଚୟ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଇବି କିପରି ଚାଷ କରିବେ ଏମିତି ଶାଗ। ପ୍ରଥମେ ମାଟିଟିକୁ ହାଣିଦେବେ, 2-4 ଦିନ ଖରା ଖାଇବା ଲାଗି ଛାଡ଼ିଦେବେ। 2-4 ଦିନ ଖରା ଖାଇସାରିବା ପରେ ତାପରେ କିଛି ଖତ ବୁଣିଦେବେ। ଖତ ବୁଣି ଦେଇ ସାରିବା ପରେ ପୁଣି ଆଉ ଥରେ ମାଟିଟିକୁ ଟିକେ ହାଣିଦେବେ। ହାଣି ଦେଇ ସାରିବା ପରେ ଛାଡ଼ିଦେବେ ଆଉ 2 ଦିନ ଖରା ଖାଇବା ଲାଗି। 2 ଦିନ ଛାଡ଼ି ଦେଇ ସାରିବା ପରେ ଯେକୌଣସି ମଞ୍ଜି ଆପଣମାନେ ପକାଇବେ। ପ୍ରଥମେ ମଞ୍ଜିଟିକୁ ପାଣିରେ 8 ଘଣ୍ଟା କିମ୍ବା 9 ଘଣ୍ଟା ଭିତରେ ଭିଜାଇ ରଖିବେ। ମଞ୍ଜିଟି ଭଲ ଭାବେ ଭିଜିଗଲା ପରେ ମଞ୍ଜିଟିକୁ ଛାଣିଦେବେ। ଛାଣି ଦେଇ ସାରି ଗୋଟେ କପଡ଼ାରେ ମଞ୍ଜିଟିକୁ ବାନ୍ଧିଦେବେ। ଗୋଟେ କପଡ଼ାରେ ମଞ୍ଜିଟିକୁ ବାନ୍ଧି ଦେଇ ସାରିବା ପରେ ତାକୁ କୌଣସି ଗରମ ଜାଗାରେ, କୁଟା ଗଦା ହେଉ କିମ୍ବା ଛଣ ଗଦା ହେଉ, ତା ଭିତରେ ଛୁପାଇ ରଖିବେ। ସେ ଟିକେ ଗାଲି ଗଜା ହୋଇଗଲା ପରେ ତାକୁ ବାହାରକୁ ନେଇ ଆସିବେ। କଳମ ଏବଂ ଧଣିଆ ମଞ୍ଜିଟିକୁ ବତୁରାଇ ଦେଲେ ବହୁତ ଭଲ ହେବ। ପାଳଙ୍ଗକୁ ନ ବତୁରାଇଲେ ବି ଚଳିବ। ମଞ୍ଜିଟିକୁ ଛଣ ଗଦାରୁ ବାହାରକୁ ନେଇ ଆସିବା ପରେ ମାଟିଟିକୁ ହାତରେ ଟିକେ ସମତୁଲ କରିଦେବେ। ତାପରେ ମଞ୍ଜିଟିକୁ ଭଲ ଭାବରେ ବୁଣି ହାତରେ ମାଟିଟିକୁ ଟିକେ ଏପଟ ସେପଟ କରିଦେବେ। ମାଟିଟିକୁ ଏପଟ ସେପଟ କରିଦେଇ ସାରିବା ପରେ କିଛି ଛଣ ଆଣି ମାଟି ଉପରେ ଖେଳାଇ ଦେବେ। ଛଣ ଖେଳାଇ ଦେଇ ସାରିବା ପରେ ପାଣି ଟିକେ ବହୁଳ ଭାବରେ ପାଣି ଦେବେ। 2 ଦିନ ଦେଖି ଛାଡ଼ି ଦେଖିବେ ମଞ୍ଜିଟି ଗଛ ହୋଇଯାଇଥିବ। ତାପରେ ଆପଣମାନେ ଏମିତି ଶାଗ ନିଜ ବାଡ଼ିରେ ବି ଆପଣମାନେ କରିପାରିବେ। ଦେଖନ୍ତୁ, ବିନା ସାର ଦେଶୀ ଶାଗ, ଖାଲି ଖତରେ ହୋଇଅଛି, ଖତ ମାଟିରେ। ଦେଖନ୍ତୁ, ଦେଖନ୍ତୁ, ଏ ପାଳଙ୍ଗଟିକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି। ନା ଏଥିରେ କିଛି ସାର ଅଛି ନା ଅନ୍ୟ କିଛି, ଦେଶୀ ଖତରେ ତିଆରି। ଦେଖନ୍ତୁ, ବାଇଗଣ ଗଛ ଗୁଡ଼ିକୁ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି। ଦେଖନ୍ତୁ, ଏଠି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାଇଗଣ ଦୁଇଟି ତିନିଟି ବି ଧରିଛି। ଏଇ ଏବେ ବର୍ତ୍ତମାନ ପାଇଁ ଆରମ୍ଭ ହେଉଛି। ଏ ଗଛରେ ବି ହୋଇଛି, ସେପଟେ ଗଛରେ ବି ଦୁଇଟି ତିନିଟି ବାଇଗଣ ହୋଇଛି। ଏ ବାଇଗଣ ଗଛଟି ବି ଦେଖନ୍ତୁ, ଏଠି ଫୁଲ ଆସୁଛି, କଷି ଆସୁଛି। ଦେଖନ୍ତୁ, ଧନିଆ ପତ୍ରଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି। ଦେଖନ୍ତୁ, ଆପଣମାନେ ବି ନିଜ ବାଡ଼ିରେ ଏମିତି ନିଜେ କରିପାରିବେ। ଏପଟେ ବି କଳମ ଶାଗ ଅଛି, ଏପଟେ ପାଳଙ୍ଗ, ଏପଟେ ପାଳଙ୍ଗ। ଏଠି ସୋରିଷ ଗଛଟି ଗୋଟେ ଉଠିଛି। ଗେଣ୍ଡୁ ଫୁଲ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି। ଏଠି ବର୍ତ୍ତମାନ କଲରା ଗଛ ଗୋଟେ ଲାଗିଛି। ଦେଖନ୍ତୁ, ଇଏ ବି ବିନା ସାର ଖତରେ କରାଯିବ। କଳମ ଶାଗ ସାଇଡ଼ରେ ବି ଦେଖନ୍ତୁ ପିଆଜ ଲାଗିଅଛି। ଦେଖନ୍ତୁ, ଏଠି ଧନିଆ ଥିଲା, ଧନିଆ ଉପାଡ଼ି ଦେଇ ସାରିବା ପରେ ପୁଣି ହଣା ହୋଇ ପିଡ଼ଙ୍ଗ ମଞ୍ଜି ପଡ଼ିଛି। ଦେଖନ୍ତୁ ଖତ କେମିତି ବୁଣା ହୋଇଛି। ଦେଖନ୍ତୁ, ବାଇଗଣ ଗଛଟି ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି। ସେପଟେ ଗଛ ଦେଖନ୍ତୁ କେତେ ବହୁତ ଫୁଲ ଫୁଟିଛି। ଏପଟେ ଗଛରେ ଫୁଲ ଫୁଟିଛି। ବାଇଗଣ ବି ସେପଟରେ ଗୋଟେ ଗୋଟେ ହେଲାଣି, ଏପଟରେ ବି ହେଲାଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆପଣମାନେ ବି ଏମିତି ବିନା ସାରରେ ଆପଣଙ୍କ ବାଡ଼ିରେ ଏମିତି ଫସଲ କରିପାରିବେ। ଦେଶୀ ଶାଗ ଦେଖନ୍ତୁ। ଜୟ ଜଗନ୍ନାଥ।